ବରପ୍ରଦମ। ଏ ନୀଳଚକ୍ର ମଧ୍ୟ ବର ପ୍ରଦାନ କରେ ଆଜ୍ଞା, ଶାସ୍ତ୍ରର ପ୍ରମାଣ ରହିଛି ଶିଳ୍ପଶାସ୍ତ୍ର ଅନୁସାରେ। ସେ ନୀଳଚକ୍ରକୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମୁକ୍ତି ପ୍ରଦାନ କରନ୍ତି। କାହିଁକି ନା କୁହାଗଲା ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କାହାକୁ ମୁକ୍ତି ମିଳିଥାଏ ନା ଗଙ୍ଗାରେ ଯେ ସ୍ନାନ କରିବ ସିଏ ମୁକ୍ତି ପାଇବ। ଗଙ୍ଗାକୁ ଦର୍ଶନ କଲେ ମୁକ୍ତି ପ୍ରାପ୍ତି ହେବ ନାହିଁ। ବାରାଣାସ୍ୟାମ ଜଳେ ସ୍ଥଳେ, ବାରାଣାସୀରେ କ'ଣ କରିବାକୁ ପଡ଼ିବ ନା ବାରାଣାସୀରେ ଆପଣ ଯଦି ଗଙ୍ଗାରେ ସ୍ନାନ କରିବେ, ଜଳେ ସ୍ଥଳେ, ବାରାଣାସ୍ୟାମ ଜଳେ ସ୍ଥଳେ, ବାରାଣାସୀରେ ଦେବଦେବ ମହାଦେବଙ୍କୁ ଦର୍ଶନ ଆଉ ଗଙ୍ଗାରେ ସ୍ନାନ, ବାରାଣାସ୍ୟାମ ଜଳେ ସ୍ଥଳେ। ଏଠି କିନ୍ତୁ ଜଳ, ସ୍ଥଳ, ଅନ୍ତରୀକ୍ଷ, ସେଥିପାଇଁ ପରା କୁହାଯାଇଛି ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମହାପ୍ରଭୁଙ୍କର ଲୀଳା ସବୁଠାରେ ପ୍ରକାଶ, ଜଳ, ସ୍ଥଳ ଆଉ ଅନ୍ତରୀକ୍ଷ। ଏଠାରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମଧ୍ୟ ମହାପ୍ରଭୁ ମୁକ୍ତି କରିଦିଅନ୍ତି। କେବଳ ମୁକ୍ତି ହିଁ ମୁକ୍ତି ମିଳିଥାଏ ମହାପ୍ରଭୁଙ୍କର ଏ ସ୍ଥାନରେ, ଆଉ କୌଣସି ସ୍ଥାନରେ ନାହିଁ। ଆହା, ଦୁଇ ହାତକୁ ଟେକି ଦେଇ ପ୍ରଭୁ ଯେପରି ଭାବରେ ଦାସିଆ ବାଉରୀକୁ କୂଳ କରିକି ନେଇ ଯାଇଥିଲ, ତା ନଡ଼ିଆକୁ ନେଇ ତାକୁ ପ୍ରଦାନ କରିଥିଲ ଭକ୍ତର ଭାବ, ସେଭଳି ଭାବରେ ଅଧମାଧମକୁ ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। କାହିଁକିନା ଆପଣ ହିଁ କୃପା କରିପାରିବେ। ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ କରିବ? ଆଉ କିଏ ଦେଇପାରିବ ମୁକ୍ତି? ଆଉ କିଏ ଦବ ମତେ ଭକ୍ତି? ଭକ୍ତି ମୁକ୍ତି ହିଁ ଆପଣଙ୍କର ଠାରୁ ମୁଁ ସଦା ସର୍ବଦା ଚାହେଁ। କାହିଁକି ନା ଗୋଟେ କଥାରେ ଅଛି, ଆଉ କିଛି ଦରକାର ନାହିଁ କି ଜୀବନରେ, କେବଳ ତୁମର ସାନ୍ନିଧ୍ୟକୁ ପ୍ରାପ୍ତି ହେବା ପାଇଁ ଇଚ୍ଛା। ଭକ୍ତି ମୁକ୍ତି କଛୁ ମାଗତ ନାହିଁ, ଏ ଭକ୍ତି ମୁକ୍ତି ମଧ୍ୟ ଦରକାର ନାହିଁ, କେବଳ ଆପଣ ହିଁ ସଦା ସର୍ବଦା ଥାନ୍ତୁ। ଜୟ ଜଗନ୍ନାଥ ନାମକୁ ସଦା ସର୍ବଦା ଉଚ୍ଚାରଣ କରିବା ପାଇଁ ଇଚ୍ଛା ହୋଇଥାଏ। ତୁମେ ତ ଜଗତ ପିତା, କାହିଁକି ନା ଏଇଥିପାଇଁ ତୁମେ ତ ଜଗତ ପିତା, ତୁମେ ସର୍ବ ସୁଖଦାତା, ତୁମେ ସବୁ ସୁଖଦାତା ପ୍ରଭୁ। ସେଥିପାଇଁ ମହାପ୍ରଭୁ ଆପଣଙ୍କୁ ହିଁ ଭକ୍ତଟିଏ ସଦା ସର୍ବଦା ଡାକିଥାଏ। ନୀଳଚକ୍ରରେ ପାଖରେ ଆଉ ଜଣେ ଚୁନରା ସେବକ ଯାଇ ପହଞ୍ଚି ଗଲେଣି। ସେ ମଧ୍ୟ କିଛି ବାନା ନେଇକି ଯାଇଛନ୍ତି, ମହାପ୍ରଭୁଙ୍କର ସେ ନୀଳଚକ୍ରରେ ଲଗାଇ ଦେବେ। ଲଗାଇ ସାରିଲା ପରେ ଉର୍ଦ୍ଧ୍ୱ ଦେଶକୁ ଯାଇ ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ସେଇ 14 ହାତର ବାନାକୁ ଲଗାଇ ଦେବେ। ଆହା, ଅପୂର୍ବ ଦୃଶ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରର ସତ୍ୱଲିପି ଉଲ୍ଲେଖରେ ପ୍ଲଟ ନମ୍ବର ଅନେକ କଥା ରହିଛି, ଯେ କି ଚୁନରା ସେବକଙ୍କର କଥା। ଚୁନରା ସେବକ ଖାଲି ଆହା ଯେଉଁ କଥା ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ମୁଖ୍ୟ ଧ୍ୱଜାକୁ କିପରି ଭାବରେ ଉଲାଗି କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ଅନ୍ୟ କେଉଁଠି ଧ୍ୟାନ ନ ଦେଇ ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ କେନ୍ଦ୍ରୀଭୂତ କରନ୍ତୁ। ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି ଅକ୍ଷୟଦଣ୍ଡ ପାଖରେ, ଖୋଲି ଦେଉଛନ୍ତି ଧୀରେ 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 ସେ ଅକ୍ଷୟଦଣ୍ଡ। ଆହା, ଯାହା ଅକ୍ଷୟଦଣ୍ଡ ଶୂନ୍ୟ ଆକାଶକୁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଭକ୍ତ ମଧ୍ୟ ଦେଖୁଛନ୍ତି ନାଲି ରଙ୍ଗର ବାନା ଟିକେ ତଳକୁ ତଳକୁ ଆସୁଛି ଆଉ ସମ୍ପୂର୍ଣ୍ଣ ଭାବରେ ଉଲାଗି କରିଦେଉଛନ୍ତି।
ଉର୍ଦ୍ଧ୍ୱରେ ବାନ୍ଧିଥିବା ଏକ ଛୋଟ ବାନାକୁ ତାକୁ ଖୋଲି ଦେଇ ନାଲି ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ଇଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା ଏ କ'ଣ ହେଇଛି ନା ଉଲାଗି ହେଇଛି। ନାଲି ରଙ୍ଗର ବାନାକୁ ଖୋଲି ଦେଇଛନ୍ତି ସେବକ ଆଜ୍ଞା, ଚୁନରା ସେବକ ଖୋଲି ଦେଇ ହଳଦିଆ ରଙ୍ଗର ବାନାଟିଏ ତାଙ୍କର ଗଳାରେ ରହିଛି, ସେ ଗଳାରୁ ବାହାର କରି ସେ ଅକ୍ଷୟ ଦଣ୍ଡରେ ଲାଗି କରାଇଦେବେ ଆଜ୍ଞା। ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହେଉଛନ୍ତି ଅଗଣିତ ଭକ୍ତବୃନ୍ଦମା। ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଦୁଇ ହାତକୁ ଛାଡ଼ି ଦେଇ ସେଇ ଦୁଇ ହାତରେ କାର୍ଯ୍ୟ କରୁଛନ୍ତି। ଆହା, ଏ ଦୃଶ୍ୟ ଦେଖନ୍ତୁ କିପରି ଭାବରେ ନାଲି ରଙ୍ଗର ବାନାକୁ ସେ ମଧ୍ୟ ଗଳାରେ ଧାରଣ କରିଦେବେ, କିନ୍ତୁ ହଳଦିଆ ରଙ୍ଗର ବାନା ଯେଉଁ ଅମଣିଆ ବାନା ତାକୁ ମଧ୍ୟ ଉଲାଗି କରିଦେଇଛନ୍ତି। ଦେଖୁଛନ୍ତି ନର ନାରୀ ଏ ଦୃଶ୍ୟକୁ ଆଜ୍ଞା, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଥାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଏଠାରେ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ହଳଦିଆ ରଙ୍ଗର ବାନାକୁ ଖୋଲି ଦେଇ କିପରି ଭାବରେ ଅକ୍ଷୟ ଦଣ୍ଡରେ ଧାରଣ କରାଇ ଦେଉଛନ୍ତି। ଅକ୍ଷୟ ଦଣ୍ଡଟି ବାଉଁଶ ଦଣ୍ଡ ଆଜ୍ଞା, ସେ ବାଉଁଶ ଦଣ୍ଡ ଭିତରେ ପ୍ରବେଶ କରାଇ ଦେଉଛନ୍ତି। ଏତେ ବଡ଼ ପଥର ଆଉ ଅନ୍ୟାନ୍ୟ ରତ୍ନରେ ସୁସଜ୍ଜିତ ହୋଇଥିବା ଏ ମନ୍ଦିର, ତାରି ଉପରେ ବାଉଁଶ ଖଣ୍ଡି, ବାଉଁଶ ମହାପ୍ରଭୁ ସତ୍ୟ ତ୍ରେତୟା ଦ୍ୱାପର ଏ କଳି ଯୁଗରେ ମଧ୍ୟ ଲୀଳା କରୁଛନ୍ତି, ବାଉଁଶକୁ ଛାଡ଼ି ନାହାନ୍ତି ଆଜ୍ଞା। ଆହା, ସେ ଅକ୍ଷୟ ଦଣ୍ଡକୁ ଦେଖନ୍ତୁ କିପରି ଭାବରେ ଆକାଶକୁ ଧୀରେ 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 ଯାଉ। ରାଜା ଚାହିଁଥିଲେ ଏହା ସୁନା ଦଣ୍ଡ କରିପାରିଥାନ୍ତେ, ଭକ୍ତ ମଧ୍ୟ ଚାହିଁଲେ ରୂପା ଦଣ୍ଡ ଦେଇପାରିବେ, କିନ୍ତୁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ବାଉଁଶ ଦଣ୍ଡରେ ଅକ୍ଷୟ ଦଣ୍ଡ ଯେପରି ଭାବରେ ଦୃଢ଼ୀଭୂତ ହେବା ପାଇଁ ସେଇ ଯେଉଁ ମହାପ୍ରଭୁଙ୍କର ନୀଳଚକ୍ରର ଯେଉଁ କଳିକା ଦେଶ, ସେଇ କଳିକା ଦେଶରେ ଦୃଢ଼ୀଭୂତ କରାଇ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଅଷ୍ଟଧାତୁରେ ନିର୍ମିତ ହୋଇଥିବା ସେଇ ନୀଳଚକ୍ର ଉପରେ ବିରାଜମାନ କରିଛନ୍ତି ଚୁନରା ସେବକ। ଧୀରେ ଧୀରେ ନିମ୍ନଗାମୀ ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମୁଖ୍ୟ ଧ୍ୱଜାକୁ ଉଡ଼ାଇ ଦେଇ ଭକ୍ତ କ'ଣ କରୁଛନ୍ତି? ଚୁନରା ସେବକ ଧୀରେ ଧୀରେ ତଳକୁ ଆସି ଅନ୍ୟାନ୍ୟ ଯେଉଁ ବାନା ରହିଛି ତାକୁ ମଧ୍ୟ ଲାଗି କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଦେଖୁଛନ୍ତି କିପରି ଭାବର ସହିତ ସେ ଲୀଳାକୁ ଆପଣମାନେ ଦର୍ଶନ କରୁଥିଲେ। ସନ୍ଦର୍ଶିତ ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳାକୁ। ଆଉ ପତିତପାବନ ବାନା ଲାଗି ହୋଇସାରିଲା ପରେ